Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟ ଆମେ ଜାଣିବା କି ପରିତ୍ରାଣ ଆମେ କି ପ୍ରକାରେ ପାଇବା, ପରିତ୍ରାଣ ପ୍ରାପ୍ତ ଆମେ କି ପ୍ରକାରରେ ହେଇପାରିବା। ତ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ମୋର ପ୍ରିୟ ଲୋକମାନେ, କି ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବା ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇ ଅଛନ୍ତି ବୋଲି ଆମର ହୃଦୟରେ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମେ ପରିତ୍ରାଣ ପ୍ରାପ୍ତ ହେବା। କାରଣ ବାକ୍ୟରେ ଲେଖାଯାଏ, ମୋର ପ୍ରିୟ ଲୋକମାନେ, ରୋମୀୟ 10ର 9ରେ ଲେଖାଯାଏ। ଆମେ ଜାଣିଅଛୁ କି ଆମେ ପ୍ରଭୁଙ୍କ ଠାରେ ସଦାସର୍ବଦା ରହିବା କଥା। ଆଉ ବାକ୍ୟରେ ଯେ ପ୍ରକାର ଲେଖା ଅଛି, ଆମର ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବା କଥା ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇ ଅଛନ୍ତି ବୋଲି ବିଶ୍ୱାସ କରିବା କଥା। ତାହାଙ୍କ ସଙ୍ଗରେ ଆମେ ସଦାସର୍ବଦା ଲାଗିକି ରହିବା କଥା। ଆଉ ଏ ବାକ୍ୟ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।